ଆଜି ରିଙ୍କିଙ୍କ ପାଇଁ ଗୋଟେ ମୁଁ ଗିଫ୍ଟ ଆଣିଛି। ନିହାତି କମେଣ୍ଟରେ କୁହନ୍ତୁ ଏଇଟା କ'ଣ ହେଇଥିବ, ଗେସ୍ କରିବେ। ଭିଡ଼ିଓ ଦେଖିଲେ ଆପଣ ଜାଣିଦେବେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଠି ଆମ ରିଙ୍କି ଏବେ ବାହାରି ସାରିଲେନି। ରିଙ୍କି, ଆଜି କ'ଣ ପାଇଁ ବାହାରୁଛ? କୋଉଠି ଯିବ ନା କ'ଣ? ସରପ୍ରାଇଜ୍ ଅଛି ବୋଧେ, ନାଇଁ? ରିଭିଲ୍ କରିବା ଆଉ ଟିକେ ପରେ। ଏବେ ଯିବା ମନ୍ଦିର, ଏବେ ଯିବା। ରିଙ୍କି ଏବେ ବାହାରୁଛନ୍ତି, ତାପରେ ଯିବା। ଆଉ କରୁଛ କ'ଣ ନାନୀ?
ଏଇ ଝିଅ ଉଠିଲା ତ ଏବେ ତା ପାଖରେ।
କୋଉଠି ଯିବ?
ଝିଅ ଉଠିଲା, ତା ପାଖରେ ଅଛି।
ଓହୋ। ଆଶୀର୍ବାଦ ଦିଅ ମତେ।
ଭଲ ହଉ, ତୁମ ମଙ୍ଗଳ ହଉ ଦି ଜଣଙ୍କର। ଯାଅ ମନ୍ଦିରକୁ।
ଆଶୀର୍ବାଦ ଗୋଟେ ନାତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ସୋ ବହୁତ ଦିନ ପରେ ପୁଣି ଆମେ ଗୋଟେ ବ୍ଲଗ୍ ଆରମ୍ଭ କରିବୁ। ଆଉ ଏ ବ୍ଲଗ୍ ହେଉଛି ଆକ୍ଚୁଆଲି ଆମେ କିଛି ପଇସା ଫଇସା ଇନକମ୍ କରିବା ପାଇଁ କରୁନି, ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ ପାଇଁ, କିଛି ସ୍ମୃତିକୁ ଆମେ କ୍ୟାପଚର୍ କରିବା ପାଇଁ ବ୍ଲଗ୍ କରୁ। ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଆମେ ରିଙ୍କି ମୁଁ ଆଜି ବ୍ଲଗ୍ କରିବାର ମାନେ ହେଲା ଯେ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ, ଆମର ଦୁଇ ଜଣଙ୍କର second marriage anniversary.
second
Show ବହୁତ ଭଲରେ ଭଲରେ ଆମର ଦୁଇ ଜଣଙ୍କର 2 ବର୍ଷ କମ୍ପ୍ଲିଟ୍ ହେଲା। ଏଇଭଳି ଭାବରେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆଉ ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ଏମିତି ହସ ଖୁସିରେ ଆମେ ବଞ୍ଚୁଥିବା।
ମୋ ଛୁଆ ଦି ଜଣଙ୍କୁ ଭଲକି ଆଶୀର୍ବାଦ ଦିଅନ୍ତୁ।
ହେଲା ତ ଏବେ ଆମେ ଯିବୁ ମନ୍ଦିର ଆଉ ସେଠି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବୁ, ଠାକୁରଙ୍କୁ ଦର୍ଶନ କରିବୁ। ଏବେ ରିଙ୍କି ରେଡ଼ି ହେଇଛନ୍ତି। ମା, ନଡ଼ିଆ ଅଛି ନା?
ନଡ଼ିଆ ସେ ଛଡ଼େଇକି ନେଇତେ ପଡ଼ିବ।
ଛଡ଼େଇକି ନା?
ଆଉ ସବୁ ସଜ କରିକି ରଖିଛି, ଫୁଲ ଫୁଲ ଇଏ ସିଏ ଗୋଟେ ଇଏ କରିଛି। ହେଟା କିସ କୁହନ୍ତି କହନି, ସୁଗନ୍ଧରାଜ ସେଟା।
ସୁଗନ୍ଧରାଜ।
ଶିବଙ୍କ ମଥାରେ ଦି ଜଣ ଧରିକି ଦବ। ଆଉ ସବୁ ଅର୍କପତ୍ର ଏକା ସବୁ ଆଣିଛି, ଅର୍କ ଫୁଲ ଏକା, କେବଳ ବେଲପତ୍ର ଦିଟା ସେଠୁ ତୋଳିକି ନେଇଯିବ। ମୁଁ ଆଉ ପାହାଚ ଚଢ଼ି ପାରିନି।
ହଉ, ଚାଲ ତାହେଲେ। ଫ୍ରେଣ୍ଡସ୍, ଏଠି ନଡ଼ିଆ ଗୋଟେ ମୁଁ ଏବେ ଛଡ଼େଇକି ରଖିଲି। ଆଉ ଏବେ ସୁଗନ୍ଧରାଜ ଫୁଲ ଆଉ ମନ୍ଦାର ଫୁଲ ସବୁ ରହିଗଲା। ଆଉ ଛକରେ ମା ଆମେ କଦଳୀ ଫଦଳୀ ସବୁ କିଣି ନେବା। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଆମେ ଜଷ୍ଟ ଏବେ ମନ୍ଦିର ବାହାରିଛେ। ମହାଦେବଙ୍କର ପରମ ଭକ୍ତ ଆସିକି ଡାକିଲେନି। ସେ ପୁରା ଡାକୁଛି, ମୋତେ ଖାଇଦେ ଦିଅ। ହେ ପ୍ରଭୁ, ହେ ଭୋଳାନାଥ, ହେ ଭୋଳାନାଥ, ବାଘା ନ ଖାଉ ଆଜି ବାଘ। ଭାଇ, ଚାଲ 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 ସେଠୁ, ଚାଲ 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 ସେଠୁ।
ସେଇଟା ଦେଇ ଦେଇଥିଲେ ହେଇଥାନ୍ତା। ସେ ଯା, ମୁଁ ଦେଇଦେଉଛି। ଘର ଖାଇନି ହେଲା। ଆଉ ସେ ସେଦିନ ଗୋଟେ କମଳା ଦେଇଥିଲି।
ଆଜ୍ଞା, ଯାଉନି କି ସେ? ଚାଲ।
ଚାଲ ଚାଲ, ଆଉ ନାଇଁ, ଚାଲ।
ସେଟା କେଇଠି ରଖିଛୁ? ମୁଁ ସେଇଟା ଆଣିକି ଦେଇଦିଏ।
ଚାଲ।
କେଟା?
ଫ୍ରିଜର, ଫ୍ରିଜର, ଫ୍ରିଜର।
ସେ ତମ ହାତରୁ ବୋଧେ ଗୋଟେ ଖାଇକି ଯିବ। ମୋ ବାବା କିଛି ହେଇଛି ବାବା, ତମେ ଗୋଟେ ଆଉ ଗୋଟେ ରୁଟି ଖାଇବ ବାବା। ଫାଇନାଲି ଆମେ ମନ୍ଦିର ଆସି ସାରିଲେ। ଏଇଟା ହେଲା କୁରୁଡ଼ା ଛକରେ ଜ୍ୟୋତି ହସ୍ପିଟାଲ ଆଗରେ ଗୋଟେ ଶିବ ମନ୍ଦିର ଅଛି, ସେଇଟା ଆମେ ଆସିଛେ। ତାପରେ ଆମେ ଯିବା କେଉଁଠି? ଦାଣ୍ଡକାଳୀଙ୍କ ପାଖ। ପୁରା ଫ୍ୟାମିଲି ସହିତ ଯିବା। ଜୋତାଟା ଭିତରୁ ଘିନି ଆସ, ଭିତରୁ ଘିନି ଆସ। ନା ନା, ଭିତରୁ ଘିନି ଆସ କି ନେଇଯିବ ସେପଟେ କୁକୁର ମୁକୁର ଟାଣି ନେବେ। ହର ହର ମହାଦେବ। ତାକୁ କ'ଣ କରୁଛ? ମୋର ତ ଛିଡ଼ି ନଥିଲା କି ଏଇଠି? ସେ ଗଛର ଟାଣିଲା ବେଳକୁ ସେଇଭଳି ସିଧା ବାହାରିକି ପଳେଇ ଆସୁଛି, ଛିଡ଼ୁନି କିନ୍ତୁ।
ଏ ଡେମ୍ଫ ସହ ମନ୍ଦିର ଭିତରକୁ ଯାଏନି। ଦେଇ ନନା ଥରେ କହିଥିଲେ କି ଯେତେବେଳେ ବେଲପତ୍ର ଆଣିବ, ଡେମ୍ଫ ଛଡ଼େଇ ଦେଇକି।
ଏବେ ରିଙ୍କି ଆଉ ମୁଁ ମନ୍ଦିର ଆସିସାରିଲେନି। ଆଉ ଏଠି ମା ବି ଆଉ ବାପା ବି ବାହାରି ସାରିଲେନି। ଏବେ ଆମେ ଯିବା ଦାଣ୍ଡକାଳୀ ମନ୍ଦିର, ଯେଉଁଟାକି ପ୍ରତ୍ୟକ୍ଷ ଦେବୀ ନା ହେଲା, ସେଇଠି ଯିବା। ବହୁତ ବର୍ଷ ତଳର କଥା କହୁଛୁ, ମୋ ମାଆର ଦେହ ଗୋଟେ ଖରାପ ଥିଲା ଆଉ ସେଇଠି ଗୋଟେ ଶଉଣୀ ହେଇଥିଲା।
ସେଇଠି ଯାଇଥିଲେ
ହଁ। ତାପରେ ମୋ ମାଆର ଦେହ ପୁରା ଏକଦମ ଠିକ୍ ହେଇଯାଇଥିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ଦାଣ୍ଡକାଳୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆଉ ଏଠି ରିଙ୍କି ଆଉ ମା ଏବେ ଏଠି ଭୋଗ କିଣିବେ। ସେ ଡଲା ଅଛି ନା ଏଠି?
ଏଇଠି ଯାଆନ୍ତୁ, କୋକା ଦେଇଦେବେ। ଏଠିକି ଆସ ଭାଇ।
ସେଠି କିଣା ଏଠି।
ଦିଟା।
ମା, ଦେ କିସ କିସ ଆଣିବୁ ଦେ।
ନଡ଼ିଆ ବାଡ଼ି ନଡ଼ିଆ ଥିଲେ ତ ଆଣିଥିଲେ ହେଇଥାନ୍ତା।
ଏଇନା ଯଦି
ମନେ ପକେଇ ପାରିଲାନି।
ଟାଙ୍କିର ଲେମ୍ବୁ ଚେନ୍ ଦେଇନୁ କି?
ହଉ।
ଦୀପ ଦିଟା ଦିଅ, ଦିଟା।
ଆଉ ଗୋଟେ ରାଧାକୃଷ୍ଣଙ୍କ ପାଇଁ।
ଭାଇ, ପଠେଇ ଦେଇଛି।
ହଁ, ପଇସା ଦେଲେ ନା? ଏଟା ପୂଜା କରିକି ଆସନ୍ତୁ, ମୁଁ ସଜେଇକି ରଖୁଛି, ଆସିଲେ ନେଇଯିବେ।
ଏଇପଟେ ରାସ୍ତା, ସେପଟେ ଯାଆନ୍ତୁ। ଆଗ ପଟେ ଚାଲ, ଆଗ ପଟେ, ଆଗ ପଟେ। ରିଙ୍କି, ଆଗ ପଟେ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଥିଲୁ ଏବେ ହିରୋ ସୋରୁମ୍ ଆଗରେ, କାରଣ ଏଠି ଆମ ବାପାଙ୍କର ଗୋଟେ ଗାଡ଼ି ଯିବ। ମା, ବାପାଙ୍କର ଗାଡ଼ି କାହିଁକି ଯିବ? ତାଙ୍କର ତ ଅଛି।
ଗୋଟେ ଗିଫ୍ଟ ଦବୁ ପରା ବାପାଙ୍କୁ ଆଜି।
ଗିଫ୍ଟ ଦେମି। ବେଡ଼ା ହାଲକା ହବ ତ ପୁରା? କାରଣ ଆମର ପେସନ୍ ଏକ୍ସପ୍ରୋ ଅଛି, କିନ୍ତୁ ସେଟା ବାପାଙ୍କୁ ବହୁତ ଓଜନ ହେଲା, ସେ ପଡ଼ିକି ତାଙ୍କ ଗୋଡ଼ ଫୋଡ଼।
ସିସି ଅଛି, ଇଏ 125 ସିସି ଅଛି, ତାଠାରୁ ଇଏ ଓଜନ ବାଲା ଗାଡ଼ି।
ତାଠାରୁ ଓଜନ।
ତାଠାରୁ ହାଇଟ୍, ତାଠାରୁ ସିଏ ଟିକେ ଅଧିକା ହାଇଟ୍ ହେବ। କିନ୍ତୁ ଯେଟା ଆପଣ ଦେଖିଲେ HF deluxe, ସେ ସବୁଠାରୁ ଲାଇଟ୍ ୱେଟ୍ ଗାଡ଼ି ଆଉ ସବୁଠାରୁ ହାଲକା। ଆପଣଙ୍କ ଏଜ୍ ଫ୍ୟାକ୍ଟର ଅନୁସାରେ ସେଇ ଗାଡ଼ିଟା ଭଲ ହେବ।
ମା, ମା, ଏଇ ଗାଡ଼ିଟା ଭଲ ଲାଗୁଛି।
ସବୁ ଦୃଷ୍ଟିକୋଣରୁ HF Deluxe ଭଲ।
ଏଇଟା ଓଜନ କହୁଛି, ଓଜନ କହୁଛି।
ସେଇ ଓଜନ କଥା କହୁଛି ନା, ଓଜନ ଗାଡ଼ି।
ଭାଇ, ସେ ପଡ଼ିକି ତାଙ୍କ ଗାଡ଼ିରୁ ତାଙ୍କ ଗୋଡ଼ ଦେଖନ୍ତୁ।
ତାଙ୍କୁ ସଜେଷ୍ଟ ମୋ ହିସାବରେ ତାଙ୍କ ଏଜ୍ ଫ୍ୟାକ୍ଟର ଅନୁସାରେ ୱେଲ୍ ଆଣ୍ଡ ଗୁଡ୍ ହେବ HF deluxe. HF ଡିଲକ୍ସଟା 100 CC ଗାଡ଼ି, ମାଇଲେଜ୍ ଅଲ୍ଟିମେଟଲି 70+ ମାଇଲେଜ୍ ଆସିବ। ଆଉ ଗାଡ଼ିର ଆପଣଙ୍କର ସବୁ ଦୃଷ୍ଟିକୋଣରୁ ଭଲ ହେବ। ଛାଡ଼ନ୍ତୁ, ସେ ମଡ଼େଲଟାରେ ବି ଟିକେ ବସିକି ଦେଖନ୍ତୁ, ଛାଡ଼ିଦିଅନ୍ତୁ।
ସେଟା ବସିଥିଲେ ପରା ସେଇଠି, କିନ୍ତୁ ଲୁକ୍ ହିସାବରେ ଏଇଟା ଭଲ ଲାଗୁଛି।
ଅବଭିୟସଲି ଟିକେ ହେବ, ଏଇଟା ସିମ୍ପଲ୍ ଜେଣ୍ଟେଲ୍ ଲୁକ୍ ଅଛି, ଫ୍ୟାମିଲିଆଇଜ୍ ଟାଇପ୍ର ଭେହିକିଲଟା ଅଛି।
ଏଇଟା କେତେ ଆସୁଛି?
କୋଉଟା? ଏଇଟା 1,02,500 ଆସିବ ଅନ୍ ରୋଡ଼ ପ୍ରାଇସ୍, ଇନକ୍ଲୁଡ଼ିଂ 5 ବର୍ଷର insurance, road tax, overall payment paper ସବୁ ମିଶିକି। ଏଇଟା ସେଇଭଳିଆ କାଗଜପତ୍ର ମିଶିକି ପାଖାପାଖି 80,500 ଭିତରେ ଆସିବ ଅନ୍ ରୋଡ଼ ପ୍ରାଇସ୍।
ସେଟା ଭଲ ଲାଗୁଛି ତ?
ବାପାଙ୍କୁ ବି ଭଲ ଲାଗୁଛି, ଯିଏ ଚଢ଼ିବା ଲୋକ ତାଙ୍କୁ ତ ଭଲ ଲାଗୁଛି।
ସୋ ଫାଇନାଲି ଆମର ମ୍ୟାରେଜ୍ ଆନିଭର୍ସରୀର ଏଇଟା ହେଉଛି ଇଭିନିଂ ଟାଇମ୍। ଆଜିର ମ୍ୟାରେଜ୍ ଆନିଭର୍ସରୀ ଦିନଟା ଆମର ବହୁତ ଭଲରେ କଟିଲା। ତ ଭଲରେ କଟିଲା ଏଇଥିପାଇଁ ଯେ ଆଜି ମା ବାପାଙ୍କ ସହିତ ପୁରା ଦିନଟା କଟିଲା। ଆଉ ମା, ବାପା, ମୁଁ, ରିଙ୍କି, ଆମେ ସମସ୍ତେ ମିଶିକି ଠାକୁରଙ୍କ ପାଖକୁ ଗଲୁ। ଆମେ ଶିବ ମନ୍ଦିର ଗଲୁ, ଦାଣ୍ଡକାଳୀ ଯେଉଁ ମାନେ ତାରିଣୀ ମାଙ୍କ ଭଉଣୀ ପାଖକୁ ବି ଗଲୁ, ଆଉ ଏପଟେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ବି ଗଲୁ।
ରାଧାକୃଷ୍ଣ।
ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିର ଆମେ ବୁଲିଲୁ। ଆଉ ତାପରେ ଦ୍ୱିପହରେ ଆମେ ଲଞ୍ଚ ବି କଲୁ ବାହାରେ, ଝାଡ଼େଶ୍ୱରରେ ଲଞ୍ଚ କଲୁ। ଆକ୍ଚୁଆଲି ବହୁତ ଭଲ ଲାଗିଲା, ଫ୍ୟାମିଲି ସହିତ ବସିକି ଲଞ୍ଚ କଲୁ। ଆଜି ପୁରା ବାପା ମାଆଙ୍କ ସହିତ ଆମେ ମ୍ୟାରେଜ୍ ଆନିଭର୍ସରୀଟା ପୁରା ଆମେ ପାଳନ କଲୁ। ଆଉ ତା ସହିତ ବାପାଙ୍କ ଗୋଟେ ଗାଡ଼ି ଗୋଟେ ଆସିବାର ଅଛି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଗାଡ଼ି ବି ଗୋଟେ ଆସିବ ଏଇ 3-4 ଦିନ ଭିତରେ ଗୋଟେ ଗାଡ଼ି ଆସିବ। ଗୋଟେ ଗାଡ଼ି ଥିଲା, ଏଇଟା ବାପାଙ୍କୁ ଟିକେ ହେଉନି ଆକ୍ଚୁଆଲି, ଗାଡ଼ିଟା ବହୁତ ପୁରୁଣା ହେଇଗଲାଣି, ତେଣୁ ଗୋଟେ ନୂଆ ଗାଡ଼ି ଗୋଟେ ଆସିବ ଘରକୁ। ତାପରେ ଆଜି ରିଙ୍କିଙ୍କ ପାଇଁ ଗୋଟେ ମୁଁ ଗିଫ୍ଟ ଆଣିଛି। ଏଇଟା ହେଉଛି ଗୋଟେ ଛୋଟ ଉପହାର ରିଙ୍କିଙ୍କ ପାଇଁ। ଚାଲନ୍ତୁ ଖୋଲିବା, ଦେଖିବା କ'ଣ ଅଛି। ସୋ ଫ୍ରେଣ୍ଡସ୍, ନିହାତି କମେଣ୍ଟରେ କୁହନ୍ତୁ ଏଇଟା କ'ଣ ହେଇଥିବ, ଗେସ୍ କରିବେ। ଭିଡ଼ିଓ ଦେଖିଲେ ଆପଣ ଜାଣିଦେବେ କ'ଣ ଅଛି, କିନ୍ତୁ ଏତିକି ପର୍ଯ୍ୟନ୍ତ ଦେଖି କମେଣ୍ଟ କରି କୁହନ୍ତୁ ଏଇଟା କ'ଣ ହେଇଥିବ।
ତମେ ତ ଦେଖେଇଦେବ ଆଉ କହିବେ କଣ?
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ରିଙ୍କିଙ୍କ ପାଇଁ ଗୋଟେ ପାୟଲ। ଆଉ ଏଇଟା ଆକ୍ଚୁଆଲି ରିଙ୍କି ମୋତେ ବହୁତ ଦିନ ଆଗରୁ କହିଥିଲେ, ଜଲୁ ଗୋଟେ ପାଉଁଜି ଗୋଟେ ଆଣିବି। ସୋ।
ତ ମୁଁ ଭାବିଲି ଏଇଟା ଗୋଟେ ବେଷ୍ଟ ଟାଇମ୍ ରିଙ୍କି ଗୋଟେ ଭଲ ଜିନିଷ ଗୋଟେ ଗିଫ୍ଟ ଦେବାର। ଏଇଟା ଆକ୍ଚୁଆଲି ରିଙ୍କିଙ୍କର ବହୁତ ପସନ୍ଦ ବି ହେଇଛି ଏଇଟା। ଏଇଟା ଜଷ୍ଟ ଆପଣମାନଙ୍କ ପାଖରେ ମୁଁ ଖାଲି ଜଷ୍ଟ ସେୟାର କରୁଛି, କିନ୍ତୁ ଏଇଟା ବି ରିଙ୍କି ବି ଏଇଟା ବାଛିଥିଲେ, ତାଙ୍କୁ ଏ ଜିନିଷଟାକୁ ବହୁତ ବି ଭଲ ଲାଗିଲା। ତ ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ ଏ ଜିନିଷଟା ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ଆକ୍ଚୁଆଲି ବହୁତ ହେଭି ଓଜନ ଅଛି ଏଇଟା। ତମର ଏଇଟା କେମିତି ପସନ୍ଦ କି ନାହିଁ?
ବହୁତ ପସନ୍ଦ, ନିଜ ପସନ୍ଦ କରିକି ଆଣିଛି ଆଉ।
ସୋ ଏଇଟା ଡିଜାଇନଟା ଏଇଟା।
ହଁ।
ଏଇଟା ବେକରେ ପିନ୍ଧିକି ବୁଲୁନ।
ରାଣୀ ହାର ହେଇଯିବ।
ଏ ରେ ପକାଣ୍ଡ ବେକରେ ଏ ପକାଅ, ଟିକେ ଟିକେ ପକାଅ, ଭଲ ଲାଗିବ। ମା ଏନ୍ତର ଆସେ ନା ହାର, ଏ ଯୋଉ ରୂପାର?
ରାଣୀ ହାର। ହଁ।
ବାବା।
ଏଇଭଳିଆ ହାର ଆସେ, ରାଣୀ ହାର ଆସେ।
ନା, ଯିଏ ଯାହା ପିନ୍ଧୁଥିବ, ଯିଏ ଧର ସୁନା ପିନ୍ଧି ପାରୁନି ସେ ରୂପାର ପିନ୍ଧୁଛନ୍ତି।
ନା, ରୂପାର ଚେନ୍ ଆସେ।
ତାପରେ ବଡ଼ ବଡ଼ ଲୋକ ଏବେ ଜାଣିଛୁ ନା ଚାନ୍ଦିର ବେକରେ ପକଉଛନ୍ତି ଚାନ୍ଦିର।
ଚେନ୍। ଚେନ୍ ପକାନ୍ତି। ହଁ, ବ୍ରେସଲେଟ୍ ଚେନ୍ ପକାନ୍ତି।
ସୋ ଏ ବର୍ଷ ରୂପାରେ ରିଙ୍କି ଗୋଟେ ଗିଫ୍ଟ ଦେଲି। ଆର ବର୍ଷ ମାନେ ଗତ ବର୍ଷ ମୁଁ ଦେଇଥିଲି ଗୋଟେ ସୁନା ହାର ଆଉ ଗୋଟେ ମୁଦି ଦେଇଥିଲି।
ପିନ୍ଧିଛି ଦେଖୁନ।
ପିନ୍ଧିଛ ନା? ଆଉ ଏ ବର୍ଷ ପଇସା ପତ୍ର ଏତେ ନାହିଁ, ରିଙ୍କି ମୋ ଦୁଃଖ ବୁଝିପାରିଲେ। ଘର ବି ଗୋଟେ ପେଣ୍ଟିଂ ଅଛି, ଗୋଟେ ଘର ଅଧା କାମ ବି ପଡ଼ିଛି, ତେଣୁ ସେସବୁ ଦୁଃଖ ସେଥିପାଇଁ ଦୁଃଖ ବୁଝିକି ବୁଝିକି ରିଙ୍କି କହିଲେ ଗୋଟେ ନେବା ଆଉ।
ପାଉଁଜ ମୋର ବହୁତ ପସନ୍ଦ। ମତେ ଦଉନ କାହିଁକି ସେଇଟା? ପାଉଁଜ ମୋର ବହୁତ ପସନ୍ଦ। ଯେତେବେଳେ ଛୋଟ ବି ହେଇଥିଲି ଆଜି ପର୍ଯ୍ୟନ୍ତ, ସବୁ ଯେତେବେଳେ ବାହା ବି ହେଇନଥିଲି, ମୋର ସବୁବେଳେ ପାଉଁଜକୁ ଲୋଭ ଥାଏ। ପାଉଁଜ ପିନ୍ଧିବି, ଝୁମ ଝୁମ କରି ଚାଲିବି। ମୋ ମା ସବୁବେଳେ କହେ, ତୋର ପାଉଁଜ ତ ସବୁବେଳେ ଲୋଭ।
ସୋ ଏଇଟା ହେଲା ଆଜିକାର ଆମର ଦିନ ଏମିତି କଟିଲା ଆଉ ରିଙ୍କି ଗୋଟେ ଗିଫ୍ଟ ବି ମିଳିଗଲା। ଆଉ ସୋ ନିହାତି ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭଲ ଭଲ କମେଣ୍ଟ ସବୁ କରନ୍ତୁ।
କମେଣ୍ଟ କରନ୍ତୁ। ଆମ ପାଉଁଜ କେମିତି ହେଇଛି ସମସ୍ତେ କମେଣ୍ଟରେ କୁହନ୍ତୁ।
ଗିଫ୍ଟ ଦେଖା ଦେଖା ଦେଖା, ନିହାତି ସମସ୍ତେ କମେଣ୍ଟରେ କୁହନ୍ତୁ ଏଇଟା କେମିତି ହେଇଛି। ଆଉ so till then take care, bye bye. ପୁଣି ଦେଖା ହେବ ଆର ମାସକୁ ଆଉ ଗୋଟେ ବ୍ଲଗ୍ରେ।